ଆମର 36 ଲକ୍ଷ କି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିକି ନେଇଗଲାଣି, କିନ୍ତୁ ସେ ପଇସା କ'ଣ ପାଇଁ କଟୁଛି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ।
କାହାକୁ ଜଣାପଡୁନି କି 108 କର୍ମଚାରୀ ଆଜି କେତେ ନିର୍ଯାତିତ। 12 ଘଣ୍ଟା କାର୍ଯ୍ୟ କରୁଛନ୍ତି, 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି।
ସେମିତି ପରିସ୍ଥିତି ଆଜି ଜଟିଳ ପଡ଼ିଯାଇଛି ବୋଲି ଆମେ ଚରମ ନିଷ୍ପତ୍ତି ନେଇଛୁ। 11 ବର୍ଷ ହେଲାଣି ତାଙ୍କ ସୁଖ ଦୁଃଖରେ ଆମେ ଅଛୁ।
11 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀମାନେ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି। କାଲି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ରଥ, ମୁଁ ପୁରୀ ଜିଲ୍ଲାର ସଭାପତି ଅଛି।
ଆଜ୍ଞା, କାଲି ସାମ୍ବାଦିକ ସମ୍ମିଳନୀ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଣ ରହିଛି ମୁଖ୍ୟ ଦାବି? 11 ଦାବି?
ଆମର 11 ଦଫା ଦାବିରୁ ମୁଖ୍ୟ ଦାବି ଅଛି, ଯେଉଁ 250 ଭାଇ, 250 ଜଣ ଭାଇଙ୍କି ଆମର ସେମାନେ ମିଛରେ, କିଛି କାରଣ ନାହିଁ, ବିନା କାରଣରେ ତାଙ୍କୁ ଛଟେଇ କରୁଛନ୍ତି ବା ତାଙ୍କୁ ଜଏନିଂ ଦେଇନାହାନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆମେ 12 ଘଣ୍ଟା କାର୍ଯ୍ୟ କରିବୁ ସତ, କିନ୍ତୁ 12 ଘଣ୍ଟାକୁ ଆମକୁ ସେ କେତେ ଟଙ୍କା ପ୍ରାପ୍ୟ ଦେବେ ସେଇଟା ବି ମଧ୍ୟ ସେ କୁହନ୍ତୁ। ତା ସହିତ ଆମର ଯେଉଁ ଡ୍ୟୁଟି ସମୟରେ ଆମର ଯଦି ମୃତ୍ୟୁ ହେଉଛି କିମ୍ବା ଆମେ ଅକର୍ମଣ୍ୟ ହେଉଛୁ, ସେଥିପାଇଁ ଆମକୁ ମଧ୍ୟ ସହାୟତା, ଆମର କିଛି ବୀମା କରନ୍ତୁ। ଆମର ବର୍ତ୍ତମାନ ସମୟରେ ୫୯୦ ଟଙ୍କା, ନୂଆ କମ୍ପାନୀ ଆସିଛି 20 ତାରିଖ ପରଠୁ ଏପର୍ଯ୍ୟନ୍ତ ଭିତରେ ମୁଁ ଭାବୁଛି ବୋଧେ ସାରା ରାଜ୍ୟରୁ ଆମର 36 ଲକ୍ଷ କି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିକି ନେଇଗଲାଣି, କିନ୍ତୁ ସେ ପଇସା କ'ଣ ପାଇଁ କଟୁଛି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଆମର ୫୯୦ ଟଙ୍କା କଟିଛି, କିନ୍ତୁ ସେ କଥା ବି କେହି କହୁନାହାନ୍ତି। କିନ୍ତୁ ମାନେ ଅଯଥାରେ ଆମକୁ ଜାଣିଶୁଣି ହଇରାଣ କରୁଛନ୍ତି ଆମକୁ। ଏଠି ଯେମିତି କଥାରେ ନାହିଁ କି ଯିଏ ଯାହା ତେଲିଆ ମୁଣ୍ଡରେ ତେଲ, ଇଏ ସେମିତି ଇଏ ସବୁ ଯାକ ଟଙ୍କା ପଇସା ଯାହା ପାଖେ ଅଛି ସିଏ ଟେଣ୍ଡର ଧରୁଛି, ତାଙ୍କ ତାଙ୍କ ଭିତରେ ବୁଝାମଣା ହେଉଛି। କିନ୍ତୁ ଆମେ ଏଠି ଶ୍ରମିକ, ଏ ଶ୍ରମିକ ତଣ୍ଟି ଉପରେ ଏଠି ଆସି ଠିଆ ହେଇକିରି ଆମ ଶ୍ରମିକକୁ ସିଏ ଠକିକି ନେଇ କୋଟିପତି ହେଉଛନ୍ତି। ଏଠି ଲେବର ଅଫିସର ଚୁପ୍, ଏଠି ପ୍ରଶାସନିକ ଅଧିକାରୀ ଚୁପ୍, ଏଠି ନେତା ମନ୍ତ୍ରୀ ଚୁପ୍। ତ ଏଠି କ'ଣ ପାଇଁ ଚାଲିଛି? ଏଠି ଫେର ପିସି କାରବାର ଚାଲୁଛି କି କ'ଣ ଚାଲୁଛି, ଏହା ଜାଣିପାରୁନୁ ଆମେ। ଆମେ ସମ୍ପୂର୍ଣ୍ଣ ଏଠି ଆମେ ଯେମିତି କହନ୍ତିନି କି ନିର୍ଯାତନାର ଶିକାର ହଉଛୁ।
ନିଶ୍ଚିତ ଭାବେ ଲୋକମାନେ ଯେତେବେଳେ ଅସୁବିଧାରେ ପଡନ୍ତି, ଦୁର୍ଘଟଣା ପଡନ୍ତି, ପ୍ରଥମେ 108 ଆମ୍ବୁଲାନ୍ସ ଯାଆନ୍ତି, କିନ୍ତୁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୁଃଖ ସରକାର ବୁଝୁନି।
ସର୍ବପ୍ରଥମେ ମୁଁ କ୍ଷମା ମାଗିବି 4.5 କୋଟି ଓଡ଼ିଶାବାସୀଙ୍କୁ। ଆମେ ଯେହେତୁ 1 ତାରିଖରେ ସେବା ବନ୍ଦ କରିବୁ, ସେମାନେ ବହୁତ ହଇରାଣ ହେବେ। ସେମିତି ପରିସ୍ଥିତି ଆଜି ଜଟିଳ ପଡ଼ିଯାଇଛି ବୋଲି ଆମେ ଚରମ ନିଷ୍ପତ୍ତି ନେଇଛୁ। 11 ବର୍ଷ ହେଲାଣି ତାଙ୍କ ସୁଖ ଦୁଃଖରେ ଆମେ ଅଛୁ। ତାଙ୍କୁ ରକ୍ତଦାନ ହଉ, ତାଙ୍କୁ ମେଡ଼ିକାଲ ନେବା ହଉ କି ତାଙ୍କର ଆର୍ଥିକ ସହଯୋଗୀ, ପ୍ରତି ଇଏରେ ତାଙ୍କ ପରିବାର ସଦସ୍ୟ ଭଳି ଆମେ ରହିଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଭଳି ଚରମ ନିଷ୍ପତ୍ତି ନେଇଛୁ। ଆମର 200 ପିଲାଙ୍କୁ ସେମାନେ ବସେଇ ଦେଇଛନ୍ତି, 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବସେଇ ଦେଇଛନ୍ତି। ତେଣୁକରି ସେମାନଙ୍କୁ ଜଏନିଂ ଦେଉନାହାନ୍ତି। ଯିଏ ନିରବଚ୍ଛିନ୍ନ ଭାବେ 11 ବର୍ଷ କାଳ ସେବା ପ୍ରଦାନ କରି ଚାଲିଥିଲେ, ତାଙ୍କୁ ସେମାନେ ଜିଲ୍ଲାର ଲିଡର ଅଛନ୍ତି, ଜାଣି ଶୁଣି ସେମାନେ ବସେଇ ଦେଇଛନ୍ତି। ଏକଥା ଯଦି ସରକାର ଯଦି ନ ଶୁଣନ୍ତି, 30 ତାରିଖ ଦିନ ଆମେ ଜିପିଏସ୍ ବନ୍ଦ କରିବୁ, ସେବା ଦେବୁ। କିନ୍ତୁ 1 ତାରିଖ ଦିନରୁ 6000 ପରିବାର ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆମର ଚେତାବନୀ।
ନିଶ୍ଚିତ ଭାବେ 6000, 1 ତାରିଖ ଦିନ 6000 ରାଜରାସ୍ତା କର୍ମଚାରୀ ମାନେ କୋଉଠି ନା କୋଉଠି ରୋଗୀମାନଙ୍କ ଉପରେ ଏହାର କିଛି ପ୍ରଭାବ ପଡିବ ବୋଲି ଆଶା କରୁନାହାନ୍ତି?
ଶୁଣନ୍ତୁ, ଏବେ ତ ଆମେ ଯୋଉ କହିଲୁ, ପ୍ରଥମେ ଆମେ ଆମ ସାରା 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ନିଜ ତରଫରୁ କ୍ଷମା ମାଗୁଛୁ। କାରଣ କ'ଣ, ଯେତେବେଳେ ଆପଣମାନେ ହିଁ ଦେଖିଥିବେ, ଆପଣମାନେ ହିଁ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ଦେଖିଥିବେ, କେଉଁଠି 108 ଭାଇ ମହାନତା କୋଉଠି ରକ୍ତ ଦେଲେଣି ତ କୋଉଠି ବନ୍ୟା ବାତ୍ୟା ଦୁର୍ବିପାକରେ ସେମାନେ ରୋଗୀମାନଙ୍କୁ ସହାୟତା ହେଉଛନ୍ତି, କୋଉଠି କାନ୍ଧରେ ବୋହୁଛନ୍ତି, କୋଉଠି ଖଟିଆରେ ବୋହୁଛନ୍ତି। ଏଇଟା ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ମାନେ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଟ୍ୱିଟ୍ କରୁଛନ୍ତି କି 108 କର୍ମଚାରୀ ମାନେ ଭଲ କାର୍ଯ୍ୟ କରୁଛନ୍ତି। କିନ୍ତୁ କାହାକୁ ଜଣାପଡୁନି କି 108 କର୍ମଚାରୀ ଆଜି କେତେ ନିର୍ଯାତିତ। 12 ଘଣ୍ଟା କାର୍ଯ୍ୟ କରୁଛନ୍ତି, 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି ଏବଂ ମୁହଁ ଖୋଲିଲେ ଛଟେଇ କରାଯାଉଛି, ବିନା କାରଣରେ ବିନା ଦୋଷରେ ଛଟେଇ କରାଯାଉଛି। ଏଇଟା କୌଣସି ସରକାର ବାବୁ କି କୌଣସି ସିଡିଏମ, କୌଣସି ଅଧିକାରୀ, କଲେକ୍ଟର, କୌଣସି କେହି ଏଇଟା କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ ଦିନ ଧରି ନିର୍ଯାତିତ ହେଉଛୁ, ଏବେ ବି ନିର୍ଯାତିତ ହେଉଛୁ। ଆମ ପେଟ ପାଇଁ ଆଜି ଆମେ ଚରମ ନିଷ୍ପତ୍ତି ନେଇଛୁ କି 30 ତାରିଖରେ ଜିପିଏସ୍ ଅଫଳ କରି ରୋଗୀ ସେବା ଦେବୁ, ଯେମିତି ରୋଗୀ ସେବା ଚାଲିବା କଥା। କିନ୍ତୁ 1 ତାରିଖରେ ଯଦି ଆମ କଥା ନ ଶୁଣାଯାଏ, 1 ତାରିଖ ଆମ ରାଜରାସ୍ତାରେ 6000 ପରିବାର ରାଜରାସ୍ତାରେ ଆସିବେ। ଏବଂ ଏଥିପାଇଁ ଆମକୁ ଯଦି ସରକାର କେହି ନ୍ୟାୟ ନ ଦେବେ, ଏଥିପାଇଁ ସର୍ବବୃହତରେ ଜନସାଧାରଣ, ଓଡ଼ିଶାବାସୀଙ୍କୁ 4 କୋଟି ଜନସାଧାରଣ ମାନେ ଚାହିଁଲେ 108 ଯେଉଁ ନିର୍ଯାତିତ କର୍ମଚାରୀ ମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପେଟ ଯୋଉ ପୋଡ଼ିଯାଉଛି, ଏ 4.5 କୋଟି ଓଡ଼ିଶା ଜନତା ସେମାନେ 108 କର୍ମଚାରୀମାନଙ୍କୁ ନ୍ୟାୟ ଦେବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀଙ୍କୁ ଆମେ ଅନୁରୋଧ କରୁଛୁ କି 108 କର୍ମଚାରୀଙ୍କ ଦୁଃଖ ଶୁଣନ୍ତୁ, ନିର୍ଯାତିତ ହେଉଛନ୍ତି, ତାଙ୍କୁ ବଞ୍ଚାନ୍ତୁ।
ଆମର କୌଣସି ସ୍ୱାସ୍ଥ୍ୟ ବୀମା ନାହିଁ। କୋଉ ଜାଗାରେ ଆମେ ଯଦି ଆକ୍ରୋଶର ଶିକାର ହେଉଛୁ, ସେଥିପାଇଁ କୌଣସି ପଦକ୍ଷେପ ନାହିଁ। ଆମେ ଆଜି ନିର୍ଯାତିତ, ଆମେ ଆଜି ଭୋକିଲା, ଆମ ପେଟ ପୋଡ଼ି ଯାଉଛି। ହେ ସରକାର, ଆମ ଡାକ ଶୁଣ, ଆମ ଦୁଃଖ ବୁଝ। ଆମେ ଆଗକୁ ଆହୁରି ଭଲସେ ରୋଗୀ ସେବା କରିବୁ, ଯେମିତି କରୁଥିଲୁ ସେମିତି। ଆପଣ ପ୍ରଶଂସା ନେବେ। ଆପଣଙ୍କ କାର୍ଯ୍ୟ 108 ହେଉଛି 4.5 କୋଟି ଲୋକଙ୍କର। ଆମେ ଯେମିତି ନିରବଚ୍ଛିନ୍ନ କାମ କରୁଛୁ, ଆଗକୁ ମଧ୍ୟ ନିରବଚ୍ଛିନ୍ନ କାମ କରିବୁ। ତେଣୁ ଆମକୁ ରକ୍ଷା କର ସରକାର।
ନିଶ୍ଚିତ ଭାବେ 11 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଛନ୍ତି। 30 ତାରିଖ ଭିତରେ ଯଦି ଏହି ଦାବି ଆଗାମୀ ଦିନରେ ପୂରଣ ନ ହୁଏ, 1 ତାରିଖ 6000 କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ହଉଛି ବହୁତ କଷ୍ଟର କଥା, କାହିଁକି ନା ଯୋଉଠି ଲୋକମାନଙ୍କ ସେବା କରୁଛନ୍ତି 108 ଆମ୍ବୁଲାନ୍ସର କର୍ମଚାରୀ ମାନେ, ତାଙ୍କ ସେବା କରିବା ପାଇଁ କେହି ନାହାନ୍ତି। ସେ ଯଦି କୌଣସି ଅସୁସ୍ଥ ହେଇଯାଉଛନ୍ତି କିମ୍ବା ତାଙ୍କର କୌଣସି ଦୁର୍ଘଟଣା ହେଇଯାଉଛି, ତାଙ୍କ ପ୍ରତି କୌଣସି ସରକାର ତରଫରୁ ବ୍ୟବସ୍ଥା ନାହିଁ ବୋଲି ଯାହାକି ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ସରକାର ୟାଙ୍କ କଥା ନ ବୁଝିଲେ ହୁଏତ ବଡ ଧରଣର ଅଘଟଣ ଘଟିବ ବୋଲି ଯାହାକି ଆଶା କରାଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।